ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଯଦି ଭଲରେ ଅଛନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ। ବହୁତ ଦିନ ପରେ ଆଜି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ କରୁଛି। ଆଜିର ଭିଡ଼ିଓଟା ସ୍ପନ୍ସର ନୁହଁ, ତ ଡାଇରେକ୍ଟ ଆମେ ଟପିକ୍କୁ ଆସିବା। ମୁଁ ଚେଷ୍ଟା କରିବି ଭିଡ଼ିଓଟା ଛୋଟରୁ ଛୋଟ ଯେମିତି ହେବ। କିଛି ମାସ ପୂର୍ବରୁ ମୋର ସ୍କିନ୍ଟା ଏମିତି ଥିଲା। ମୁଁ ସ୍କ୍ରିନ୍ରେ ଆପଣଙ୍କୁ ଲଗେଇ ଦେଉଛି, ଆପଣ ଦେଖନ୍ତୁ। ବହୁତ ସାରା ପିମ୍ପଲ୍ସ ଚିନ୍ରେ ହେଇଥିଲା, ଗାଲରେ ହେଇଥିଲା, ଯେଉଁଟାକି ଆପଣ ଥମ୍ବନେଲ୍ରେ ଦେଖିଲେ। ଆଉ ବହୁତ ସାରା ମାନେ ବ୍ଲାକ୍, ହଁ, ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ହେଇଥିଲା ଆଉ ସ୍କିନ୍ଟା ବହୁତ ଡ୍ରାଏ ହେଇଯାଇଥିଲା। ତ ସେଇଟା ଏବେ ଆପଣ ଯେମିତି ଦେଖୁଛନ୍ତି, ଏମିତି ଜମାରୁ ସ୍କିନ୍ ନଥିଲା। ମୁଁ ତାପରେ ବହୁତ ସାରା ଟ୍ରିଟମେଣ୍ଟ କରିଛି। ଆଉ କିଛି ମାସ ପୂର୍ବରୁ ମୋ ପାଖରେ ଏତେ ସମୟ ନଥିଲା କି ମୁଁ ହୋମ୍ ରେମେଡ଼ି କରିବି। ତ ମୁଁ ଯାହା ସବୁ ରେଡ଼ିମେଡ଼୍ ପ୍ରଡ଼କ୍ଟସ୍ ପାଇଲି, ସେଇ ଭିତରୁ ହିଁ ମୁଁ ମୋର ସ୍କିନ୍ ଉପରେ ଟ୍ରିଟମେଣ୍ଟ କରିଛି। ତ ଯଦି ସ୍କିନ୍ ଟ୍ରିଟମେଣ୍ଟ କଥା ଆସିଲା, ଆମେ ଘରେ କିଛି, ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ କଥା ଏଠି କହୁନି। ମୁଁ ପିମ୍ପଲ୍ର ମେଡ଼ିକାଲ ଟ୍ରିଟମେଣ୍ଟ କଥା ଅଲରେଡ଼ି ସେୟାର କରିସାରିଛି। ପିମ୍ପଲ୍, କଳା ଦାଗର ଅଲରେଡ଼ି ହୋମ୍ ରେମେଡ଼ି ସେୟାର କରିସାରିଛି। ମୋ ପାଖରେ ସମୟ ନଥିଲା, ତ ମୁଁ କ'ଣ କଲି, ସବୁ ରେଡ଼ିମେଡ଼୍ ଯେତିକି ପ୍ରଡ଼କ୍ଟସ୍ ହେବ ସେତିକି ହିଁ ବ୍ୟବହାର କଲି, କାହିଁକିନା ଜମାରୁ ସମୟ ନଥିଲା। ଆଉ କ'ଣ ପାଇଁ ପିମ୍ପଲ୍ସ ହୁଏ, କ'ଣ ପାଇଁ ଆପଣଙ୍କର ପ୍ରୋବ୍ଲେମ୍ ହୁଏ, ସେ କଥା ମୁଁ ବହୁତ ସାରା ଭିଡ଼ିଓରେ କହିଛି। ମାନେ ଯେମିତିକି ଆପଣ ହର୍ମୋନାଲ୍ ଇମ୍ବାଲାନ୍ସ କେମିତି ହେଉଛି, ଷ୍ଟ୍ରେସ୍ କ'ଣ ପାଇଁ ହେଉଛି, କେମିତି କ'ଣ ଶୋଇବେ, କେମିତି କ'ଣ ଖାଇବେ, ସବୁ ମୁଁ ବହୁତ ଥର ବହୁତ ଗୁଡ଼ାଏ ବ୍ଲଗ୍ସରେ, ଭିଡ଼ିଓସରେ କହିଛି। ତ ସେଇଟା ଆଉ ରିପିଟ୍ କରିବିନି। ଯେତେବେଳେ ସ୍କିନ୍ ଟ୍ରିଟମେଣ୍ଟ କଥା ଆସେ, ପ୍ରଥମେ ଆମେ ଫେସ୍ ୱାଶ୍କୁ ଯାଉ। ଫେସ୍ ୱାଶ୍ରେ ମୋତେ ଦୁଇଟା ଫେସ୍ ୱାଶ୍ ବହୁତ ହେଲ୍ପଫୁଲ୍ ହେଇଥିଲା। ଫର୍ଷ୍ଟ ହେଉଛି ୱାଉ ସ୍କିନ୍ ସାଇନ୍ସର ଭାଇଟାମିନ୍ ସି ଫେସ୍ ୱାଶ୍, ଆଉ ଦୁଇ ନମ୍ବର ହେଉଛି ମାମା ଆର୍ଥର ଟି ଟ୍ରି ଫେସ୍ ୱାଶ୍। ଏଇ ଦୁଇଟା ଫେସ୍ ୱାଶ୍ ମୋତେ ବହୁତ ହେଲ୍ପଫୁଲ୍ ହେଲା ମୋର ପିମ୍ପଲ୍, କଳା ଦାଗ ରିମୁଭ୍ କରିବା ପାଇଁ। ଯେଉଁ ଭାଇଟାମିନ୍ ସି, ସେଇଟା ଆପଣ ସବୁବେଳେ ମନେ ରଖିବେ, ପିମ୍ପଲ୍ ସହିତ ବହୁତ ଭଲସେ ଫାଇଟ୍ କରେ। ଆଉ ଟି ଟ୍ରି ମଧ୍ୟ ସେମ୍, ଆପଣଙ୍କର ମାନେ ପିମ୍ପଲ୍କୁ ଡ୍ରାଏ, ଯେଉଁ ପିମ୍ପଲ୍ ଛାଡ଼ିଗଲା ପରେ ଯେଉଁ ଟିକେ ହ୍ୱାଇଟ୍ ଟାଇପ୍ର ଫ୍ଲେକି ଫ୍ଲେକି ଦେଖାଯାଏ, ସେମିତି ଦେଖାଯିବନି ଆଉ ସେଇଟା ଆପଣଙ୍କ ସ୍କିନ୍କୁ ସୁଦିଂ କରିବ। ଆଉ ଭାଇଟାମିନ୍ ସିଟା ଆପଣଙ୍କ ପିମ୍ପଲ୍କୁ ଫାଇଟ୍ କରିକି ଆପଣଙ୍କର ଯେଉଁ କଳା ଦାଗ ଥାଏ, ତାକୁ ଲାଇଟେନ୍ କରିବାରେ ସାହାଯ୍ୟ କରେ। ଏଇଟା ଗଲା ଫେସ୍ ୱାଶ୍ର କଥା। ଏବେ ମୁଁ କହିବି ଯେ ମୁଁ କେଉଁ ସେରମ୍ ବ୍ୟବହାର କରୁଥିଲି। ଯଦି ଆପଣଙ୍କର ମାନେ କମ୍ବିନେସନ୍ ସ୍କିନ୍, ମାନେ ଶୀତ ଦିନରେ ପୁରା ଡ୍ରାଏ ହେଇଯିବ, ଖରା ଦିନରେ ଅଏଲି ହେଇଯିବ, ମିକ୍ସ ଆପଣଙ୍କର ଯଦି ଗୋଟେ ଏମିତି ଗୋଟେ ବର୍ଷା ଶୀତ ଟାଇପ୍ର ଗୋଟେ ୱେଦର୍ ଅଛି, ତାହେଲେ ଆପଣଙ୍କର ପିମ୍ପଲ୍ ହେଇଯିବ, କନଫ୍ୟୁଜ୍ ହେଇଯିବ ଆପଣଙ୍କର ସ୍କିନ୍। ଯଦି ଆପଣଙ୍କର ସେମିତି କମ୍ବିନେସନ୍ ସ୍କିନ୍, ତାହେଲେ ଆପଣ ମାନେ କେଉଁ ଗୋଟେ ଜିନିଷ ସୁଟ୍ କରୁଥିବ, ଅଚାନକ ସେଇଟା ସୁଟ୍ କରିବନି, ସେମିତି ଯଦି ହେଉଛି ଆପଣଙ୍କର ସ୍କିନ୍ ସେମିତି ଟାଇପ୍ର, ତାହେଲେ ଆପଣ ସେରମ୍ ନିହାତି ବ୍ୟବହାର କରନ୍ତୁ। ସେରମ୍ ଆପଣ ବ୍ୟବହାର କଲେ ଆପଣଙ୍କର ମାନେ ସ୍କିନ୍ଟା ହିଲ୍ ହେବ, ମାନେ କ୍ୟୁର୍ ହେବ ଆଉ ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ଆସିବ। ତ ସେରମ୍ରେ ମୁଁ ବ୍ୟବହାର କରୁଥିଲି ମାମା ଆର୍ଥର ଭାଇଟାମିନ୍ ସି ସେରମ୍ ଆଉ ଗୋଟେ ଜିଞ୍ଜର ଏକ୍ସଟ୍ରାକ୍ଟ ସେରମ୍। ଏ ଦୁଇଟା ବ୍ୟବହାର କରିଥିଲି। ମାମା ଆର୍ଥର ଯେଉଁ ଭାଇଟାମିନ୍ ସି ସେରମ୍ଟା, ସେଇଟା ଟିକେ ଅଏଲି, ଟିକେ ହାଲକା ସା ଅଏଲି, ଯେଉଁଟାକି ମୋର ନିଡ଼୍ ଅଛି, ମାନେ ମୋତେ ସବୁ ଟିକେ ଡ୍ରାଏ ଡ୍ରାଏ ଫିଲ୍ ହୁଏ, ମେନଲି ଶୀତ ଦିନରେ। ଆଉ ଯେଉଁ ଜିଞ୍ଜର ଏକ୍ସଟ୍ରାକ୍ଟ ସିରମ୍ଟା, ସେଇଟା ଲଗେଇଲା ପରେ ଟିକେ ଅଏଲି ଲାଗିବ, କିନ୍ତୁ ପରେ ସେଇଟା ଠିକ୍ ହେଇଯାଏ। ତ ଏଇ ଦୁଇଟା ସେରମ୍ ଭଲ କାମ ଦେଲା। ହଁ, ଆଉ ଗୋଟେ ୱାଉ ସ୍କିନ୍ କେୟାରର ଯେଉଁ ଭାଇଟାମିନ୍ ସି ସେରମ୍, ସେଇଟା ବି କାମ ଦେଲା, ବଟ୍ ସେଇଟା ଟିକେ ଅଧିକ ସିଟ୍ରିକ୍ ଥିଲା। ତେଣୁକରି ଯଦି ଆପଣ ଲଗେଇବେ ଫେସ୍ରେ, ସେଇଟା ଟିକେ ଆପଣଙ୍କୁ ଟିଙ୍ଗଲିଂ ଫିଲ୍ ହେବ, ତାପରେ ପୁଣି ଟିକେ ପରେ ପୁରା ଠିକ୍ ହେଇଯାଏ। ସେରମ୍ କଥା ଗଲା। ଏବେ ଆସିବା ଆମେ କ୍ରିମ୍। କ୍ରିମ୍ରେ ଯେମିତି କହିଲି, ଆପଣଙ୍କର ଯଦି ଆକ୍ନେ, ପିମ୍ପଲ୍, କଳା ଦାଗ ହେଉଛି, ଆପଣଙ୍କୁ ସବୁବେଳେ ଭାଇଟାମିନ୍ ସି ପ୍ରିଫର୍ କରିବେ। ମୋତେ ଭାଇଟାମିନ୍ ସି ସବୁବେଳେ ସୁଟ୍ କରେ। ତ ସେଇଥିରେ ମଧ୍ୟ ୱାଓ ସ୍କିନ୍ ସାଇନ୍ସର ଭାଇଟାମିନ୍ ସି କ୍ରିମ୍ଟା ମୋତେ ଭଲ ସୁଟ୍ କରିଥିଲା। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ବି କଥା କହିବି, ଯଦି ଆପଣଙ୍କର ମାନେ ବହୁତ ସାରା ପୋର୍ସ ଅଛି, ତାହେଲେ ଆପଣ ଟୋନର୍ ନିହାତି ବ୍ୟବହାର କରନ୍ତୁ। ଟୋନର୍ରେ ବି ମୋତେ ଫର୍ଷ୍ଟ ଚଏସ୍ ମୋର ମାମା ଆର୍ଥ ବି ମୋର ଫର୍ଷ୍ଟ ଚଏସ୍ ଥିଲା ୱାଉ ସ୍କିନ୍ ସାଇନ୍ସର ଭାଇଟାମିନ୍ ସିର ଯେଉଁ ସେରମ୍, ସେଇଟା ବି ହାଲକା ସା ଲଗେଇଲା ପରେ ଟିଙ୍ଗଲିଂ ଫିଲ୍ ହୁଏ। ଆଉ ମୁଁ ବାୟୋଟିକ୍ର ବି ୟୁଜ୍ କରୁଥିଲି। ଆପଣଙ୍କର pimple, acne, pimple, black spot ଅଛି ଆପଣଙ୍କର ସ୍କିନ୍ରେ, ତାହେଲେ ଆପଣ ଭାଇଟାମିନ୍ ସି ଆଉ ଟି ଟ୍ରିକୁ ସବୁବେଳେ ଫର୍ଷ୍ଟ ପ୍ରିଓରିଟି ଦିଅନ୍ତୁ, ସେଇଥିରେ ଇନଭେଷ୍ଟ କରନ୍ତୁ। ତାପରେ ଏବେ କିଛି ଦିନ ତଳେ ମୁଁ ଗୁଡ୍ ଭାଇବ୍ସର ଟୋନର୍ଟା ୟୁଜ୍ କରିଥିଲି ଆଉ ତା ପୂର୍ବରୁ ବାୟୋଟିକ୍ର ୟୁଜ୍ କରିଥିଲି। ସେଇଟା ମଧ୍ୟ ଆପଣଙ୍କର ଆକ୍ନେ ଯେଉଁ କଳା ଦାଗକୁ ରିମୁଭ୍ କରିବାରେ ସାହାଯ୍ୟ କରେ, ବଟ୍ ଆକ୍ନେ ପିମ୍ପଲ୍ରେ ଏତେ ସେଇଟା କାମ କରେନି। ସେଇଟା ବି ମୁଁ ଆପଣଙ୍କୁ ଦେଖେଇଦେବି ସ୍କ୍ରିନ୍ରେ, ଆପଣ ଦେଖିପାରିବେ। ଆଚ୍ଛା, ଯଦି ଆପଣଙ୍କ ପାଖରେ କୌଣସି ବି ଅପସନ୍ ନାହିଁ, ମୁଁ ବହୁତ ଥର ଆପଣଙ୍କୁ କହିଛି କି ଯଦି ଆପଣଙ୍କ ପାଖରେ କିଛି ବି ଅପସନ୍ ନାହିଁ, ମାନେ ଆପଣ ବେଶୀ କଷ୍ଟଲି ପ୍ରଡ଼କ୍ଟରେ ଇନଭେଷ୍ଟ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଗୋଟେ ଏଇ ଏମିତି ଗୋଟେ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ନେଇ ଆସନ୍ତୁ, କେଉଁ ବି ବ୍ରାଣ୍ଡର। ଆପଣ ଯେଉଁ ବି ଗୋଟେ ମାଇଲ୍ଡ ଫେସ୍ ୱାଶ୍ ବ୍ୟବହାର କରୁଛନ୍ତି, ଲାଇକ୍ ହିମାଲୟାର ନିମ୍ ଫେସ୍ ୱାଶ୍ ଯଦି ବ୍ୟବହାର କରୁଛନ୍ତି, ସେଇଥିରେ ଗୋଟେ ଡ୍ରପ୍ ଏଇଟା ପକାଇବେ ଆଉ ବ୍ୟବହାର କରିବେ, ଦେଖିବେ ପିମ୍ପଲ୍ରେ ଭଲ କାମ କରିବ।
ପ୍ରଥମେ କ୍ଲିନଜିଂ କରିବେ। କ୍ଲିନଜିଂ ମାନେ ଫେସ୍ ୱାଶ୍ରେ ଆପଣ କରିବେ, କେଉଁ ବି ଏ ଭିତରୁ ଫେସ୍ ୱାଶ୍ ନେବେ। ତାପରେ ଟି ଟୋନର୍ରେ ଆପଣ ପ୍ରଥମେ ଫେସ୍ରେ ଟୋନର୍ ଲଗାଇବେ, ତାପରେ ସେରମ୍ ଲଗାଇବେ, ତାପରେ ଆପଣ କ୍ରିମ୍ ଯେଉଁଟା ଲଗାଉଛନ୍ତି ଲଗାଇବେ, ଆଉ ପରେ ଆପଣ ଯାହା ବି ପାଉଡ଼ର ଲଗାଇବା ପାଇଁ ଚାହୁଁଛନ୍ତି ଲଗାଇବେ। ପାଉଡ଼ରର କିଛି ବି କାମ ନାହିଁ, କାହିଁକିନା ଆମେ ଅଲରେଡ଼ି ସ୍କିନ୍ରେ ବହୁତ ସାରା ଟ୍ରିଟମେଣ୍ଟ କରିସାରିଛେ। ତ ପାଉଡ଼ର ଓନ୍ଲି ଟୁ ମାନେ ଡଷ୍ଟ ଯେମିତି ଆପଣଙ୍କ ସ୍କିନ୍ରେ ନ ଆସିବ, ପାଉଡ଼ରଟା ଓନ୍ଲି ଏମିତି ଟିକେ ଲଗାଯାଏ। ଯଦି ଆପଣ କିଛି ପାଉଡ଼ର ନ ବ୍ୟବହାର କରୁଛନ୍ତି ଆହୁରି ଭଲ, ସେଥିରେ ଆପଣଙ୍କର ହ୍ୱାଇଟ୍ ହେଡ଼୍ସର ସମ୍ଭାବନା ଆହୁରି କମିଯିବ। ତାପରେ ଲାଷ୍ଟ ଗୋଟେ କଥା କହିବି, ଆପଣ ଯଦି ଏତେ ସାରା ଟ୍ରିଟମେଣ୍ଟ କରୁଛନ୍ତି, ୱିକଲି ଥରେ ଆପଣ ଏମିତି କିଛି ଫେସ୍ ୱାଶ୍ରେ ଯେଉଁଥିରେ କି ଟିକେ ହାଲକା ସା ସ୍କ୍ରବ୍ ଥାଏ, ଏଇଟା ଏମିତି କିଛି ଫେସ୍ ୱାଶ୍ ବ୍ୟବହାର କରନ୍ତୁ। ଯଦି ଏଇଟା ବି ହେଇପାରୁନି, ଆପଣ ଘରେ କେମିତି ସ୍କ୍ରବ୍ ନିଜେ ତିଆରି ବନେଇକି ବ୍ୟବହାର କରିବେ, କେଉଁଥିରେ ଡାଲିରେ କେମିତି ବନେଇ ପାରିବେ ସେଇଟା ମୁଁ ସେୟାର କରୁଛି। ସେ ଫେସ୍ ୱାଶ୍ ବ୍ୟବହାର କରନ୍ତୁ, ସେଇ ସ୍କ୍ରବ୍ ବ୍ୟବହାର କରନ୍ତୁ ୱିକଲି ଥରେ। ପିମ୍ପଲ୍ ବାଲା ସ୍କିନ୍ରେ ୱିକଲି ଥରେ ବ୍ୟବହାର କରିବେ, ନହେଲେ 4-5 ଦିନରେ ଥରେ ବ୍ୟବହାର କରିବେ। ସୋ ସେଥିରେ କ'ଣ ହେବ, ଯେଉଁ ହ୍ୱାଇଟ୍ ଫ୍ଲେକି ଫ୍ଲେକି ହେଇଯାଏ, ମାନେ ଯେଉଁ ପିମ୍ପଲ୍ ଶୁଖି ଯାଇଥାଏ ଆଉ ବାହାରେ, ସେଇଟା କ'ଣ ଇଜିଲି ବାହାରିଯାଏ, ଭଲ କାମ ଦିଏ। ଏଇଟା ବହୁତ ଗ୍ଲୋ କଲା ଏଇଟା ଲଗେଇଲା ପରେ ମୋ ସ୍କିନ୍ରେ। ତ ଇଏ ଥିଲା, ଆଜି କ୍ୟାମେରାଟା ଟିକେ ଫଗି ଦେଖାଯାଉଛି। ତ ଏତିକି ଥିଲା ମୋର ସ୍କିନ୍ ଟ୍ରିଟମେଣ୍ଟ। ଏତିକି କରିବା ସହିତ ମୁଁ ଆଉ ଗୋଟେ ଜିନିଷ ବେଳେବେଳେ କରୁଥିଲି, ବହୁତ ରେୟାର, ମାନେ 15-20 ଦିନରେ ମନେ ପଡ଼ିଲେ କରୁଥିଲି, ସେଇଟା ହେଉଛି ର ଟମାଟୋ ମୋ ଫେସ୍ରେ ରବ୍ କରୁଥିଲି, ବହୁତ ରେୟାର। ଯେମିତି କହୁଛି, ଆପଣ ଯଦି ରେଗୁଲାର କରିବେ ଫେସ୍ ୱାଶ୍ କରିସାରିଲା ପରେ, ତାହେଲେ ଆପଣଙ୍କ ପିମ୍ପଲ୍ ଆଉ କଳା ଦାଗ ଆହୁରି ଶୀଘ୍ର ଛାଡ଼ିଯିବ। ତ ଆଜିର ଏଇ ଯେଉଁ ଆପଣଙ୍କୁ ଭିଡ଼ିଓ ସେୟାର କଲି, ଏଇଟା ବହୁତ ଦିନର ପୁରୁଣା ଭିଡ଼ିଓରେ ରିକ୍ୱେଷ୍ଟ ଆସୁଥିଲା। ପୁରୁଣା ଯାହା ବି ଭିଡ଼ିଓସ୍ ଗୁଡ଼ା ଭାଇରାଲ୍ ହେଉଛି, ଏବେ ଲେଟ୍ରେ ଭାଇରାଲ୍ ହେଉଛି, ସେଥିରେ ବହୁତ ସାରା ରିକ୍ୱେଷ୍ଟ ଆସୁଥିଲା କି ବ୍ଲାକ୍ ସ୍ପଟ୍ କେମିତି ଯିବ। ତ ମୋ ଫେସ୍ରେ ବି ବ୍ଲାକ୍ ସ୍ପଟ୍ ଥିଲା, ମୁଁ ଏମିତି ଭାବରେ ରିମୁଭ୍ କଲି, ଏମିତି ଭାବରେ ମୋର ସ୍କିନ୍ ଯାହା ବି ଆକ୍ନେ ହେଇଥିଲା, ପିମ୍ପଲ୍ ହେଇଥିଲା, ତାକୁ ରିମୁଭ୍ କଲି। ତ ଆପଣଙ୍କ ସହିତ ଗୋଟେ ଛୋଟ ଏକ୍ସପିରିଏନ୍ସ ସେୟାର କରିଦେଲି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ପ୍ରଡ଼କ୍ଟ ଏଇଟା ନନ୍ ସ୍ପନ୍ସର୍ଡ଼ ଭିଡ଼ିଓ। ପ୍ରଡ଼କ୍ଟ ଗୁଡ଼ା ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ତ ଆପଣ ସେଇଠି କିଣିବା ପାଇଁ ସେଇଠୁ ଯଦି କିଣିବା ପାଇଁ ଚାହୁଁଛନ୍ତି କିଣିପାରିବେ, ନହେଲେ ଆପଣ ନିଜେ ଯେଉଁ ବି ସାଇଟ୍ରୁ ପ୍ରିଫର୍ କରୁଛନ୍ତି ଆପଣ କିଣିପାରିବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।